ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣା। ସମ୍ପୂର୍ଣ୍ଣ ଅସ୍ତ୍ରବିରତି ଘୋଷଣା କଲେ ଟ୍ରମ୍ପ। ଇସ୍ରାଏଲ ଇରାନ ଯୁଦ୍ଧ ନେଇ ବଡ଼ ଘୋଷଣା। ଆସନ୍ତା 6 ଘଣ୍ଟା ମଧ୍ୟରେ ଅସ୍ତ୍ରବିରତି ଆରମ୍ଭ ହେବ। 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଯୁଦ୍ଧ ଶେଷ ହେବ। ଅସ୍ତ୍ରବିରତି ନେଇ ଉଭୟ ଦେଶ ମଧ୍ୟରେ ସହମତି ଥିବା କହିଲେ ଟ୍ରମ୍ପ। ଅସ୍ତ୍ରବିରତିକୁ ନେଇ ଇରାନର ଅସ୍ୱୀକାର। ଇରାନ ବିଦେଶ ମନ୍ତ୍ରୀଙ୍କ ଘୋଷଣା, ଅସ୍ତ୍ରବିରତି ନେଇ ସେମିତି କୌଣସି ସହମତି ହୋଇନି। ଇସ୍ରାଏଲ ଆଗେ ଯୁଦ୍ଧ ବନ୍ଦ କଲେ ଆମେ ବନ୍ଦ କରିବୁ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଶୀଘ୍ର ଗ୍ରହଣ କରାଯିବ। ପୂର୍ବରୁ କାତାରରେ ଆମେରିକାର ବେସ୍ ଉପରେ ଇରାନ ହମଲା କରିଥିଲା। ଦୋହାରେ ଏୟାରବେସ୍ ଉପରେ ବଡ଼ ଆକ୍ରମଣ। 6ଟି ଆମେରିକୀୟ ଏୟାରବେସ୍କୁ ଟାର୍ଗେଟ ସୂଚନା। ସାମୟିକ ଭାବେ ଏୟାର ସ୍ପେସ୍ ବନ୍ଦ କଲା କତାର। ଇରାକ, କୁଏତ, ବାହାରିନରେ ଆଟାକ୍ ସୂଚନା। ଦିନକ ପୂର୍ବରୁ ଇରାନରେ ହମଲା କରିଥିଲା ଆମେରିକା। B-2 ବମ୍ବର୍ସ ଦ୍ୱାରା ଆକ୍ରମଣ କରିଥିଲା ଆମେରିକା। ଇସ୍ରାଏଲକୁ ନେଇ ରୁଷିଆ ରାଷ୍ଟ୍ରପତିଙ୍କ ବଡ଼ ବୟାନ। ରାଷ୍ଟ୍ରପତି ପୁଟିନ ବୟାନ ବଢ଼ାଇଛି ଇରାନର ଚିନ୍ତା ବର୍ତ୍ତମାନ, କାରଣ ଇରାନ ଇସ୍ରାଏଲ ଟେନସନରେ ରୁଷିଆ ଆଭିମୁଖ୍ୟ ନେଇଛି। ପୁଟିନଙ୍କ ଏମିତି ବୟାନ ଯାହା ଇରାନ ପାଇଁ ଚିନ୍ତା ଆଣିଛି। ଯୁଦ୍ଧରେ ରୁଷିଆ ଭୂମିକା ନେଇ ପୁଟିନଙ୍କୁ ପ୍ରଶ୍ନ ହୋଇଥିଲା। ଇସ୍ରାଏଲ ରୁଷିଆର 20 ଲକ୍ଷ ଲୋକ ବାସ କରୁଛନ୍ତି ଇସ୍ରାଏଲରେ। ଆଜି ରୁଷୀୟ ଭାଷା କହୁଥିବା ରାଷ୍ଟ୍ର ପାଲଟିଛି ଇସ୍ରାଏଲ। ଇସ୍ରାଏଲକୁ ନେଇ ରୁଷିଆ ସବୁବେଳେ ଏହା ମନେ ରଖେ। ମହାପ୍ରଭୁ ଜଗନ୍ନାଥଙ୍କ ଦଶମୂଳ ମୋଦକରୁ ଚୋରି। ଠାକୁରଙ୍କ ପାଇଁ ଅଣାଯାଇଥିବା ମୋଦକରୁ ଚୋରି ଅଭିଯୋଗ। 10 ରାଜବୈଦ୍ୟ 313 ମୋଦକ ଦେଇଥିଲେ। ମୋଦକକୁ ଶ୍ରୀମନ୍ଦିର ଗାରଦରେ ରଖାଯାଇଥିଲା, କିନ୍ତୁ ସେଥିରୁ 70ଟି ମୋଦକ ନଥିବା ଜଣାପଡ଼ିଲା। ବଡ଼ ଠାକୁର ବଳଭଦ୍ରଙ୍କ ବାଡ଼ଗ୍ରାହୀ ପ୍ରଶାସକଙ୍କୁ ଏନେଇ ଚିଠି ଲେଖିଛନ୍ତି। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହଳଧର ଦାସ ମହାପାତ୍ର କହିଛନ୍ତି। ଗଞ୍ଜାମ ଧରାକୋଟରେ କଙ୍ଗାରୁ କୋର୍ଟ। ରାହୁଲ ଗାନ୍ଧୀ ଖପ୍ପା। ଘଟଣାକୁ ଦୃଢ଼ ନିନ୍ଦା କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସାମାଜିକ ଗଣମାଧ୍ୟମରେ ଘଟଣାକୁ ନିନ୍ଦା କରିଛନ୍ତି। ଖାରିଗୁମାରେ ଗୋଚାଲାଣ ଅଭିଯୋଗରେ 2 ଜଣଙ୍କୁ ମାଡ଼। ପାଟିରେ ଘାସ ପୁରାଇ 2 କିଲୋମିଟର ଆଣ୍ଠୁରେ ଚଲାଇଥିଲେ ଦୁର୍ବୃତ୍ତ। 2 ଜଣଙ୍କୁ ଅଧା ଲଣ୍ଡା କରିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ମାମଲାରେ ଅଟୋ ଡ୍ରାଇଭର ସମେତ 10 ଜଣ ଅଟକ। ତନାଘନା କରୁଛି ପୋଲିସ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚକୁ କୋର୍ଟ ଦେଇଛନ୍ତି ଅନୁମତି। ଆଜି ଦିନିକିଆ ରିମାଣ୍ଡରେ 6 ଜଣଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ନେବ। ରିମାଣ୍ଡରେ ନେବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ କରିପାରେ। ଶୁକ୍ରବାର 6 ଜଣ ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଜେଲରେ ହୋଇଥିଲା ଟିଆଇ ପରେଡ୍। 15 ଦିନ ଭିତରେ ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ। ମାମଲାର ତ୍ୱରିତ ଫଇସଲା ପାଇଁ ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରାଯିବ। ବେଲଗାଁ ଥାନା ପାଟପୁର ଗାଁର କୁନାଲ ପ୍ରଧାନ, ହିଞ୍ଜିଳିର ବାରୁପଦ ଗାଁର ବାବୁରାମ ଦଳାଇ, ଲକ୍ଷ୍ମଣ ପ୍ରଧାନ, ସିକିରିର ଓମ୍ ପ୍ରଧାନ, ଦୀପକ ତରାଇ, ପୁରୁଷୋତ୍ତମପୁର ପ୍ରମୋଦ ନାୟକଙ୍କୁ ଆସନ୍ତାକାଲି ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା ସହ ସମୁଦ୍ର ଉପରେ ଏକ ଟ୍ରପ୍ ଲାଇନ୍ ରହିଛି। ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆସନ୍ତା 28 ଯାଏ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ବିଭାଗ। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ବାକି ଅନ୍ୟ ସବୁ ଜିଲ୍ଲାରେ ହାଲୁକା ବର୍ଷା ସହ ଘଡ଼ଘଡ଼ି ବିଜୁଳି ନେଇ ସତର୍କ କରିଛି ପାଣିପାଗ ବିଭାଗ। ପୁରୀ ଡେଲାଙ୍ଗ ଥାନା ଅଞ୍ଚଳରୁ 2 ନାବାଳିକା ନିଖୋଜ। 4 ଦିନ ହେଲା ନାବାଳିକାଙ୍କର ପତ୍ତା ମିଳୁନି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଶୁକ୍ରବାର 2 ନାବାଳିକା ସାଇକେଲ ଯୋଗେ ଡେଲାଙ୍ଗ ଷ୍ଟେସନ ବଜାର ଯାଇଥିଲେ, ଆଉ ଫେରି ନଥିଲେ। ପରିବାର ଲୋକେ ଖୋଜାଖୋଜି କରିଥିଲେ ବି ପାଇନଥିଲେ। ସାଇକେଲଟିକୁ ବଜାର ପାଖ ରାସ୍ତା ନିକଟରୁ ପାଇଥିଲେ। ଖୋଜାଖୋଜି ପରେ ନାବାଳିକା ନ ମିଳିବାରୁ ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର। ଦିଲ୍ଲୀ ଯୁବତୀଙ୍କୁ ଯାଜପୁର ଦଶରଥପୁର ଅଞ୍ଚଳରେ ଅସଦାଚରଣ ଘଟଣା। ଜଣକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅନିଲ ଜେନା ଯାହାକୁ ପଚରାଉଚରା କରାଯାଉଛି, ଅନ୍ୟ ଅଭିଯୁକ୍ତ ନିତେଶ ଜେନା ଫେରାର ହୋଇଥିବା ସୂଚନା। ଅଭିଯୋଗ ମୁତାବକ ଓଡ଼ିଶା ଆସିଥିବା ଦିଲ୍ଲୀ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ନିଜ ବାପାଙ୍କ ଶ୍ରାଦ୍ଧ ପାଇଁ ଆସିଥିଲେ ଦିଲ୍ଲୀ ଯୁବତୀ। ତାଙ୍କ ସହ ତାଙ୍କ ବାନ୍ଧବୀ ବି ଓଡ଼ିଶା ଆସିଥିଲେ ବୁଲିବା ପାଇଁ। ସନ୍ଧ୍ୟାବେଳେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିର ଦର୍ଶନ ପାଇଁ ଯାଇଥିଲେ। ଦର୍ଶନ ସାରି ବସ୍ରେ ଘରକୁ ଫେରୁଥିବା ବେଳେ ଭଦ୍ରକ ପଡ଼ିଆ ସିମେଣ୍ଟ ଗୋଡାଉନ ପାଖରେ ଦୁଇ ଯୁବତୀଙ୍କୁ ଅନିଲ ଜେନା ଓ ନିତେଶ ଜେନା ଦୁଇ ଜଣ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଦୁଇ ଯୁବକଙ୍କୁ ଅଟକାଇ ଅସଭ୍ୟ ଭାଷା କହିବା ସହ ଯୁବତୀଙ୍କୁ ଟଣାଓଟରା କରିଥିଲେ। କଟକ ମାଣିଆବନ୍ଧ ଥାନା ଅନ୍ତର୍ଗତ ବୁଦ୍ଧ ବିହାର ନିକଟ ରାଜ୍ୟ ରାଜପଥରେ ବିଳମ୍ବିତ ରାତିରେ ବାଇକ୍ ଆମ୍ବୁଲାନ୍ସ ଧକ୍କା।
ପ୍ରିୟରଞ୍ଜନ ନାୟକ, ଯିଏକି ମାଣିଆବନ୍ଧ ଥାନା ଅଧିକାରୀ, ଏବଂ ଜଣେ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଦୁହିଁଙ୍କ ଅବସ୍ଥା ଗୁରୁତର ଥିବାରୁ କଟକ ଡାକ୍ତରଖାନା ନିଆଯାଇଛି। କେନ୍ଦ୍ର ଗୃହ ନିର୍ମାଣ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ ମନୋହର ଲାଲଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ଦେବଗଡ଼କୁ ପଞ୍ଚଦଶ ଅର୍ଥ କମିଶନ ଅନୁଦାନ ରାଶି ପ୍ରଦାନ କରିବା ପାଇଁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଦେବଗଡ଼ରେ ସୁଲଭ ମୂଲ୍ୟରେ ଘର, ପିଏମ୍ ସ୍ୱନିଧି ଯୋଜନାରେ ଉଠା ଦୋକାନୀଙ୍କୁ ଋଣ, ଇ ବସ୍ ଚଳାଚଳକୁ ପ୍ରୋତ୍ସାହନ, ବର୍ଜ୍ୟବସ୍ତୁ ପରିଚାଳନାକୁ ସୁବ୍ୟବସ୍ଥିତ କରିବା ଉପରେ ଆଲୋଚନା ହୋଇଛି। ଏହା ଉପରେ ପଦକ୍ଷେପ ନେବା ପାଇଁ ଆଶ୍ୱସ୍ତ କରିଥିବାରୁ କେନ୍ଦ୍ର ଗୃହ ନିର୍ମାଣ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। ଏହି ମୌଳିକ ଅନୁଦାନ ରାଶି ଦ୍ୱାରା ପୌର ସଂସ୍ଥାରେ ରାସ୍ତା, ଡ୍ରେନେଜ ଉନ୍ନତି, ପରିମଳ, ବର୍ଜ୍ୟବସ୍ତୁ ପରିଚାଳନା ସହଜ ହେବ। ସହରାଞ୍ଚଳ ସୌନ୍ଦର୍ଯ୍ୟକରଣ, ରାସ୍ତା ଆଲୋକୀକରଣ, ସ୍ୱାସ୍ଥ୍ୟସେବା ଭଳି ନାଗରିକ ସେବା ଭିତ୍ତିଭୂମି କାର୍ଯ୍ୟ ସୁଦୃଢ଼ ହେବ। ଆସିକାରେ ଯୁବ ଶକ୍ତି ସମାବେଶ କାର୍ଯ୍ୟକ୍ରମରେ ଯୁବକଙ୍କୁ ବିକାଶର ଗୋଲାପୀ ଚିତ୍ର ଦେଖାଇଲେ ମୁଖ୍ୟମନ୍ତ୍ରୀ। ଶିକ୍ଷା, କ୍ରୀଡ଼ା ଓ ନିଯୁକ୍ତି ଉପରେ ଫୋକସ୍ କଲେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଇଟିଆଇଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛି। IT ଅତ୍ୟାଧୁନିକ ଶିକ୍ଷା ପାଇଁ ସିଙ୍ଗାପୁର ସହ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଏସ୍ଇବିସିଙ୍କ ପାଇଁ 11.25% ସଂରକ୍ଷଣ ଦିଆଯିବ। କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ କ୍ରୀଡ଼ାରେ ଯେଭଳି ବିକାଶ ହେବ ସେ ନେଇ ଗୁରୁତ୍ୱ ଦିଆଯାଉଛି। ରାଜ୍ୟରେ 314 ବ୍ଲକରେ ଷ୍ଟାଡିୟମ ନିର୍ମାଣ ପାଇଁ 4124 କୋଟି ଖର୍ଚ୍ଚ କରାଯିବ। ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବା ସହ 28,340 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଆଗକୁ ଆହୁରି 40,000 ଯୁବକଙ୍କୁ ଚାକିରି ଦିଆଯିବ। ସେ ନେଇ ଶିଳାନ୍ୟାସ କରିଛନ୍ତି ଉନ୍ନୟନମୂଳକ କାର୍ଯ୍ୟର ମୁଖ୍ୟମନ୍ତ୍ରୀ। ଆସିକା ସମାବେଶରେ ପୂର୍ବରୁ ବିଜେଡି ସରକାରଙ୍କୁ କଟାକ୍ଷ କରିଛନ୍ତି ମୋହନ ମାଝୀ। କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଗଞ୍ଜାମରୁ ଥିଲେ ଏବଂ ସେ 24 ବର୍ଷ ଶାସନ କଲେ, କିନ୍ତୁ ଫଳ ଶୂନ ପାଇଲା। ପରେ ନେତୃତ୍ୱ ପରିବର୍ତ୍ତନ ହୋଇଛି। ଗଞ୍ଜାମରେ ଟ୍ରିପଲ ଇଞ୍ଜିନ୍ ସରକାର। କେନ୍ଦ୍ର, ରାଜ୍ୟ ଓ ଗଞ୍ଜାମରେ ବିଜେପିର ଅଧିକ ଏମ୍ଏଲ୍ଏ, ଏମ୍ପି, ତେଣୁ ବିକାଶର ବେଗ ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯୁବ ଶକ୍ତି ସମାବେଶରେ ଗଞ୍ଜାମର ସମସ୍ତ ମନ୍ତ୍ରୀ, ସାଂସଦ, ବିଧାୟକ, କ୍ରୀଡ଼ା, ଯୁବ ବ୍ୟାପାର ମନ୍ତ୍ରୀ ସମସ୍ତେ ସାମିଲ ହୋଇଥିଲେ। ସେଠାରେ ଜିଲ୍ଲା ଜିଲ୍ଲା ବାହାରୁ ଛାତ୍ରଛାତ୍ରୀ ପ୍ରତିଭା ପ୍ରଦର୍ଶନ କରିଥିଲେ। ନବୀନ ପଟ୍ଟନାୟକ ଏବେ ଭଲ ଅଛନ୍ତି। ନବୀନଙ୍କ ସୁସ୍ଥତା ନେଇ ସୂଚନା ଦେଲେ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ନବୀନଙ୍କର ସର୍ଭାଇକାଲ ଆର୍ଥରାଇଟିସର ସଫଳ ଅସ୍ତ୍ରୋପଚାର ହୋଇଥିଲା। ଏନେଇ କହିଛନ୍ତି, ନବୀନ ହସ୍ପିଟାଲରେ ସାମାନ୍ୟ ଚଲାବୁଲା ବର୍ତ୍ତମାନ କରୁଛନ୍ତି। ଶୁଭେଚ୍ଛା ଓ ପ୍ରାର୍ଥନା ପାଇଁ ଓଡ଼ିଶାବାସୀଙ୍କୁ କୃତଜ୍ଞତା। ପ୍ରେମ ପଟ୍ଟନାୟକ କହିଛନ୍ତି, ଆପଣଙ୍କ ଶୁଭକାମନା ରହିଲେ ସେ ଶୀଘ୍ର ଆରୋଗ୍ୟ ଲାଭ କରିବେ। ଗତ ରବିବାର ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଅସ୍ତ୍ରୋପଚାର ହୋଇଥିଲା। 2 ଘଣ୍ଟା ଧରି ଚାଲିଥିଲା ଅସ୍ତ୍ରୋପଚାର। ଭିଜିଲାନ୍ସ ଜାଲରେ ରାୟଗଡ଼ା ବିଷମକଟକ ସିଡିପିଓ କିରାଣୀ, ସିଡିପିଓ ସୁଶୀଲା ଶବର, ରାମଚନ୍ଦ୍ର ପାତ୍ର ଧରାପଡ଼ିଛନ୍ତି। ଜଣେ ଆଦିବାସୀ ମହିଳାଙ୍କଠାରୁ ଲାଞ୍ଚ ନେଉଥିଲେ। ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ 80,000 ଟଙ୍କା, ମୋଟ 1 ଲକ୍ଷ ଟଙ୍କା ଲାଞ୍ଚ ନେବାକୁ ଯୋଜନା ଥିଲା। ଲଗାଣ ବର୍ଷାରୁ ପୋଲ ଉପରେ ଚାଲିଲା 4 ଫୁଟର ପାଣି। କେନ୍ଦୁଝର ସାହାରପଡ଼ା ଦାମାହୁଦାରୁ ଠାକୁରମୁଣ୍ଡା ଯିବା ରାସ୍ତାର କୁମୁଳା ବାହାଳି ପୋଲ ଉପରେ ଗତକାଲି ସନ୍ଧ୍ୟାରୁ 4 ଫୁଟର ପାଣି ପ୍ରବାହିତ ହେଉଛି। ମୟୂରଭଞ୍ଜ ଶିମିଳିପାଳ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଏହି ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସାହାରପଡ଼ା ବ୍ଲକରୁ ଦାମାହୁଦା, ମୟୂରଭଞ୍ଜର ଠାକୁରମୁଣ୍ଡା ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ଓମ୍ଫେଡ୍ ସହ ମିଳିତ ସହଯୋଗରେ ସ୍କଟିସ୍ କ୍ୟାଫେ ତାର ଦ୍ୱିତୀୟ ଆଉଟଲେଟ୍ ଶହୀଦନଗର ମହର୍ଷି ରୋଡରେ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଯୋଗଦେଇ ସ୍କଟିସ୍ କ୍ୟାଫେର ଉଦ୍ଘାଟନ କରିଥିଲେ। ଏହି କ୍ୟାଫେରେ ଓମ୍ଫେଡ୍ ଉତ୍ପାଦ ଦ୍ୱାରା ସମସ୍ତ ଖାଦ୍ୟ ପ୍ରସ୍ତୁତ ହେଉଛି। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ମ୍ୟାରିଟାଇମ୍ରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଟ୍ରେନିଂ ପାଇଁ ଖୋଲାଯାଇଛି ନୂଆ ଆଉଟଲେଟ୍। ଏହି ଆଉଟଲେଟ୍ରେ ଛାତ୍ରଛାତ୍ରୀ ଟ୍ରେନିଂ କରିବେ, ଚାକିରିର ମିଳିବାର 100% ଆଶା ଦେଇଛି ସ୍କଟିସ୍ କ୍ୟାଫେ। ଡିଜିସିଆଇ ଅଧୀନର ସମସ୍ତ ସିପିଂ, ହସ୍ପିଟାଲିଟି ଶିକ୍ଷା ନେଉଥିବା ଛାତ୍ରଛାତ୍ରୀ ଟ୍ରେନିଂ ସହ ନିଯୁକ୍ତି ମିଳିପାରିବ ବୋଲି କହିଛନ୍ତି ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଡାଇରେକ୍ଟର କ୍ୟାପ୍ଟେନ୍ ବିକାଶ ପାତ୍ର। ରାଜ୍ୟପାଳ କ୍ୟାଫେ ଉଦ୍ଘାଟନ କରିବା ସହ ବୁଲି ଦେଖିଥିଲେ, ପିଲାଙ୍କ ଭବିଷ୍ୟତ ବିଷୟରେ କଥା ହୋଇଥିଲେ। ମହାପ୍ରଭୁଙ୍କ ସୁସ୍ଥତା ଖବରକୁ ନେଇ ରାଜପ୍ରସାଦ ବିଜେରେ ଗଜପତି ମହାରାଜାଙ୍କୁ ଜଣାଇବା ପରେ ଏବେ ରଥଯାତ୍ରା ପାଇଁ ପ୍ରସ୍ତୁତ ଦଇତାପତି ସେବାୟତ। ଶ୍ରୀବିଗ୍ରହଙ୍କ ଅନବସରର ତ୍ରୟୋଦଶୀ ତିଥିରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଘଣା ଲାଗି ସୁଧୁ ସୁଆରଙ୍କ ଘରୁ ଖଳି ପ୍ରସାଦ ବିଜେ ନୀତି। ଗତକାଲି ଅପରାହ୍ନରେ ଘଣ୍ଟ, ଛତା, କାହାଳି ସହ ଖଳି ପ୍ରସାଦ ଶ୍ରୀମନ୍ଦିରକୁ ବିଜେ କରାଯାଇଛି।
ରଥଯାତ୍ରା ପାଇଁ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ। ଦ୍ୱାର ବେଢ଼ା, କଳସ ଲଗାଯାଇଛି, ପଟା ବାଡ଼ିଆ ଚାଲିଛି। ଜୁନ୍ 27ରେ ଘୋଷଯାତ୍ରା। ଶ୍ରୀଗୁଣ୍ଡିଚା ମନ୍ଦିରଠୁ ଆରମ୍ଭ କରି ରଥ ଦାଣ୍ଡ ଶ୍ରୀମନ୍ଦିର ଯାଏ ସୁସଜ୍ଜିତ ହେଉଛି। ପୁଣି ଶ୍ରୀମନ୍ଦିର ସିଂହଦ୍ୱାର, ଶ୍ରୀନଅର, ଗୁଣ୍ଡିଚା ମନ୍ଦିର ଅଞ୍ଚଳ ରାସ୍ତାରେ ଝୋଟି ପକାଯାଇଛି, ଚିତା ରଙ୍ଗୋଲିରେ ସଜାଯାଉଛି। ପିଚୁ ପକାଯାଇ ଅତି ଚିକ୍କଣ କରାଯାଇଛି ରଥ ଦାଣ୍ଡ। ମହାପ୍ରଭୁଙ୍କୁ ତୁଳସୀ, ରଙ୍ଗୀନ ଫୁଲ। ଘଣ୍ଟ ଘଣ୍ଟା ପରେ ଅପେକ୍ଷା ନବଯୌବନ ଦର୍ଶନ। ତାଳଚେର